ମହାଶିବରାତ୍ରି ବା ଜାଗର ବ୍ରତ ଯେଉଁମାନେ ବି ରଖୁଛନ୍ତି ପୂର୍ବରୁ କିମ୍ବା ଯେଉଁମାନେ ନୂଆ କରିକି ଏ ବର୍ଷ ଠାରୁ ଜାଗର ବ୍ରତ ରଖିବେ, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଦରକାରୀ ଆସିବ। କେମିତି କ'ଣ ବ୍ରତ କରିବେ, ତା'ର ନିୟମ କ'ଣ, କେମିତି କ'ଣ ପୂଜା କରିବା, ସମ୍ପୂର୍ଣ୍ଣ କଥା ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଆସନ୍ତୁ ତାହେଲେ ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ଜାଣିବା ମହାଶିବରାତ୍ରି ବା ଜାଗର ଓଷା ଫେବୃଆରୀ 15 ନା 16ରେ ପାଳନ ହେବ। ଚଳିତ ବର୍ଷ ଶିବରାତ୍ରି 15 ଫେବୃଆରୀରେ ପାଳନ ହିଁ ହେବ। ସମସ୍ତେ ମନ ଖୁସିରେ ଏହି ଜାଗର ବ୍ରତକୁ ରଖିଥାନ୍ତି। ବିଶ୍ୱାସ ରହିଛି ଯେ ଯେଉଁମାନେ ଏହି ଶିବରାତ୍ରି ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। କାହିଁକି ମହାଶିବରାତ୍ରି ପାଳନ କରାଯାଏ? ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତିରେ ହିଁ ମହାଶିବରାତ୍ରିକୁ ପାଳନ କରାଯାଏ। ଶିବ ପୁରାଣରେ ଏହା ବର୍ଣ୍ଣିତ ହୋଇଛି। ଏହି ତିଥିରେ ପ୍ରଭୁ ଶିବଶଙ୍କର ଏବଂ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେଇଥିପାଇଁ ଏହି ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ସମସ୍ତେ ଏହି ଜାଗର ବ୍ରତକୁ ରଖିପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ଶିବରାତ୍ରି ଦିନ କେଉଁ କେଉଁ ବହି ପଢ଼ିବା କଥା? ଯେଉଁମାନେ ବି ଜାଗର ବ୍ରତ କରିବେ, ଓଷା କରିବେ, ସେମାନେ କେଉଁ ବହି ପଢ଼ିବେ? ଶିବରାତ୍ରି ଦିନ ବୃହତ୍ ଶିବପୁରାଣ ପଢ଼ିପାରିବେ, ଶିବରାତ୍ରି ବ୍ରତ କଥା କିମ୍ବା ଶିବ ସହସ୍ର ନାମ, ଶିବ ସ୍ତୁତି, ଏସବୁ ଆପଣମାନେ ବ୍ରତ କରିବା ଦିନ ପାଠ କଲେ ବହୁତ ଭଲ। ଯଦି କିଛି ବି ବହି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କେବଳ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏହି ମନ୍ତ୍ରଟିକୁ ଆପଣ ଦିନରେ ବାରମ୍ବାର ଉଚ୍ଚାରଣ କରିବେ। ଜାଗରରେ ନିର୍ଜଳା ଉପବାସ କରିବା ଉଚିତ କି ଖାଇକି ଉପବାସ ରଖିବା କଥା? ତ ଏଇ କଥା ଜାଣିବା ଆଗରୁ ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସିଛି ଆଉ କିଛି ଶିଖିବାକୁ ମିଳୁଛି, ତାହେଲେ ସମସ୍ତେ ହର ହର ମହାଦେବ ବୋଲି ଥରୁଟିଏ ଲେଖିଦିଅନ୍ତୁ କମେଣ୍ଟରେ। ଆଉ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇ ପାରିବେ। ତ ଜାଗର ଉପବାସ ଯେଉଁମାନେ ରଖିବେ, ସେମାନେ ନିର୍ଜଳା ରହିବେ କି ଖାଇକି ଉପବାସ କରିବେ? ଦେଖନ୍ତୁ, ମହାଶିବରାତ୍ରି ଅର୍ଥାତ୍ ଜାଗରରେ ଉଜାଗର ରହିକି ବ୍ରତ ପାଳନ କରାଯାଏ। ଏହି ବ୍ରତ ନିର୍ଜଳା ରହିକି କରିବା କଥା, କିନ୍ତୁ ସମସ୍ତଙ୍କ ଶରୀର ସମାନ ନୁହଁ। ନିର୍ଜଳା ଉପବାସ ରଖିଲେ କାହାର ମୁଣ୍ଡ ବିନ୍ଧିବା, ଗ୍ୟାସ୍ ହେବା, ପେଟ କାଟିବା ପରି ବହୁତ ସମସ୍ୟା ଦେଖାଦେଇପାରେ। ସେଇଥିପାଇଁ ନିଜ ଶରୀରକୁ ସୁସ୍ଥ ରଖିବା ହେଉଛି ଆମର ପ୍ରଥମ କାମ। ଶରୀର ସୁସ୍ଥ ରହିଲେ ସିନା ଆମେ ଅନେକ ଓଷା, ଉପବାସ, ବ୍ରତ ସବୁ ରଖିପାରିବା। ତେଣୁ ଯେଉଁମାନେ ନିର୍ଜଳା ଉପବାସ ରଖିପାରିବେ, ସେମାନେ ନିର୍ଜଳା ଉପବାସ ହିଁ କରନ୍ତୁ, ଠିକ୍ ଅଛି। କିନ୍ତୁ ଯେଉଁମାନେ ନିର୍ଜଳା ରହିପାରିବେ ନାହିଁ, ଶରୀର ତାଙ୍କର ସାଥ ଦେଉନି, ତ ସେମାନେ ମିଶ୍ରି ପାଣି କିମ୍ବା ବିଭିନ୍ନ ଫଳର ସବୁ ପଣା ବନେଇକି ପ୍ରସ୍ତୁତ କରି ସେମାନେ ଭଗବାନଙ୍କ ପାଖରେ ତାକୁ ପୂଜା କରିକି ତାପରେ ସେମାନେ ଏହି ଉପବାସ ରଖିପାରିବେ। କିମ୍ବା ଅଧିକ କଷ୍ଟ ଯଦି ଅନୁଭବ ହେଉଛି, ପଣା ପିଇଲେ ବି ଆପଣଙ୍କ ଦେହ ହେଉନି, ଅସୁସ୍ଥ ଲାଗୁଛି, ତାହେଲେ ଆପଣମାନେ ଅରୁଆ ମଧ୍ୟ ସେବନ କରିକି ଆପଣ ଜାଗର ଉପବାସ ରଖିପାରିବେ। ଏଥିରେ କିଛି ବି ଅସୁବିଧା ନାହିଁ। ପ୍ରକୃତ କଥା ହେଉଛି ମନରେ ଭକ୍ତି ଥିବା ଅଧିକ ଜରୁରୀ। ଆଉ ନିର୍ଜଳା କରନ୍ତୁ କିମ୍ବା ସଜଳା କିମ୍ବା ଫଳାହାର କରିକି ଆପଣମାନେ ଏହି ବ୍ରତକୁ ରଖନ୍ତୁ, କିଛି ଅସୁବିଧା ନାହିଁ। ଚୁତକ ମୃତକରେ ଜାଗର ବ୍ରତ ରଖିବେ କି ନାହିଁ? ମୋ ମତରେ ଚୁତକ ମୃତକ ସମୟରେ ବ୍ରତ ରଖିବା ଅପେକ୍ଷା ପର ବର୍ଷ ଠାରୁ ବ୍ରତ ରଖିବା ମାନେ ଉଚିତ। କାହିଁକିନା ଯେଉଁମାନେ ନୂଆ କରି ବ୍ରତ ରଖିବେ, ସେମାନେ ଚୁତକ ମୃତକ ସମୟରେ ସଂକଳ୍ପ ନେଇପାରିବେନି, ମନ୍ଦିର ଯାଇପାରିବେନି, ଠାକୁରଙ୍କର ସେଠି ପୂଜା କରିପାରିବେନି। ତ ଏଇ ବର୍ଷ ଯଦି ଆରମ୍ଭ କରିବେ, ସେଇଟା ଭଲ ହେବନି ଆପଣଙ୍କ ପାଇଁ। ପର ବର୍ଷ ଠାରୁ ଆରମ୍ଭ କଲେ ଭଲ। କିନ୍ତୁ ଯେଉଁମାନେ ଆଗରୁ ପୁରୁଣା ବ୍ରତୀମାନେ, ଯେଉଁମାନେ ବ୍ରତ ଆଗରୁ ରଖୁଛନ୍ତି, ଯଦି ଛୁତକ ମୃତକ ପଡ଼ିଗଲା, ତାହେଲେ ସେମାନେ ସେମିତି ଯେମିତି ଉପବାସ ରଖୁଥିଲେ ନିର୍ଜଳା, ସେମିତି ରହିବେ। ବାକି ଆଉ କୌଣସି ଏମିତି ମନ୍ଦିର ଯିବେ ନାହିଁ କି କିଛି କରିବେ ନାହିଁ, ସେସବୁ କିଛି କରିବେ ନାହିଁ। ଖାଲି ଉପବାସ ରହିବେ, ମନରେ ଭଗବାନଙ୍କୁ ସ୍ମରଣ କରିବେ। ଏମିତି କରି ସେମାନେ ବ୍ରତକୁ ରଖିବେ। କେଉଁ କେଉଁ ଭୋଗ ଜାଗରରେ ଶିବଶଙ୍କରଙ୍କ ପାଖରେ ଲାଗି କରାଯାଏ? ଭଗବାନ ଶିବଙ୍କର ରୁଦ୍ରାଭିଷେକ ଏବଂ ଜଳାଭିଷେକ କରାଯାଏ। ସେଇଥିପାଇଁ ପଇଡ଼ ପାଣି, ଗଙ୍ଗାଜଳ, କଞ୍ଚା କ୍ଷୀର, ଦହି, ଲହୁଣୀ, ଆଖୁ ରସ, ପଞ୍ଚାମୃତ, ଚନ୍ଦନ, ଦୁବ, ଅକ୍ଷତରେ ଭଗବାନଙ୍କର ଅଭିଷେକ କରାଯାଇଥାଏ।
ମନେ ରଖନ୍ତୁ, ଦୁବ ଆଉ ବେଲପତ୍ର ନିଶ୍ଚୟ ନେଇକି ଯିବେ। ବେଲପତ୍ର ବିନା ଭଗବାନଙ୍କର ପୂଜା ଅସମ୍ଭବ ଅଟେ ଶିବଶଙ୍କରଙ୍କର। ତା ସହିତ କେତକୀ ଫୁଲ ଆଉ ନାଲି ମନ୍ଦାର, ଅରଖ ଫୁଲ ଇତ୍ୟାଦି ନିଶ୍ଚୟ ଅର୍ପଣ କରିବେ ଶିବଶଙ୍କରଙ୍କୁ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଏହି ଜିନିଷ ମଧ୍ୟରୁ ଯାହା ନେବା କଥା ନେବେ। ମନେ ରଖନ୍ତୁ, ବିଭିନ୍ନ ପ୍ରକାର ଫଳ, ବେଲ, ନଡ଼ିଆ, ବାଦାମ, ବରକୋଳି ମଧ୍ୟ ଆପଣ ଠାକୁରଙ୍କ ପୂଜାରେ ଲାଗି କରିପାରିବେ, ସେଦିନ ପୂଜା କରିପାରିବେ। ଭଗବାନଙ୍କ ଜଳାଭିଷେକ କଲେ, ଅର୍ଥାତ୍ ପୂଜା ଶେଷରେ ପୂଜାରୀ ନନାଙ୍କୁ ଆପଣ ଦକ୍ଷିଣା ଦେବା ଆବଶ୍ୟକ। ତା ସହିତ ଠାକୁରଙ୍କୁ ଯେହେତୁ ଧଳା ରଙ୍ଗ ଅଧିକ ପ୍ରିୟ, ପ୍ରଭୁଙ୍କ ପାଇଁ ମଧ୍ୟ ଧଳା ରଙ୍ଗର ଚିକିଚିକିଆ ବସ୍ତ୍ର ମଧ୍ୟ ଅର୍ପଣ ଆପଣ କରିପାରିବେ। ପୂଜାରୀ ନନାଙ୍କୁ ଧଳା ରଙ୍ଗର ଗାମୁଛା, ସଞ୍ଚରେ ପନିପରିବା, ମୁଗ, ଜାଇ, ଅରୁଆ ଚାଉଳ ଇତ୍ୟାଦି ମଧ୍ୟ ସେଦିନ ଆପଣ ଦେଇପାରିବେ। କେଉଁ କେଉଁ ଫୁଲ ମହାଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରିବା କଥା? ଯେତେ ସବୁ ସୁଗନ୍ଧିତ ଫୁଲ ଅଛି, ଯେତେ ସବୁ ବିଷାକ୍ତ ଫୁଲ ଅଛି, ସବୁ ମହାଦେବଙ୍କ ପାଖରେ ଅର୍ପଣ କରାଯାଇଥାଏ। ଯେମିତିକି ଦୁଦୁରା ଫୁଲ, ଅରଖ ଫୁଲ, ଗୟସ ଫୁଲ, କିଆ ଫୁଲ, କେତକୀ, ଧଳା ମନ୍ଦାର, ଲାଲ ମନ୍ଦାର, ଅପରାଜିତା, କନିଅର, ନୀଳପଦ୍ମ, ଚମ୍ପା, ନାଗକେଶର, ଟଗର, ପଳାଶ, ଚମେଲି ଇତ୍ୟାଦି ଫୁଲ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତା ସହିତ ଧଳା ରଙ୍ଗ ପ୍ରଭୁଙ୍କର ଅଧିକ ପ୍ରିୟ ହୋଇଥାଏ ଶିବଶଙ୍କରଙ୍କର। ତ ଏହି ରଙ୍ଗର ଫୁଲ ମିଳିଲେ ଜାଗରରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ। ଜାଗରରେ ମହାଦେବଙ୍କୁ ଏହି ଦୁଇଟି ଫୁଲ ଆପଣ ନିଶ୍ଚୟ ଅର୍ପଣ କରିବେ, କିଆ ଫୁଲ ଆଉ କେତକୀ ଫୁଲ। ନୀଳ ପଦ୍ମ ମଧ୍ୟ ଭଗବାନ ଶଙ୍କରଙ୍କର ଅଧିକ ପ୍ରିୟ ହୋଇଥାଏ। କେତକୀ କେବଳ ଶିବରାତ୍ରି ଦିନ ହିଁ ବିକ୍ରି ହୋଇଥାଏ। ଫୁଲ ଦୋକାନୀ ଏହି ଫୁଲର ଦାମ ଟିକେ ଅଧିକ ନେଇଥାନ୍ତି। ଆପଣଙ୍କର ଯଦି ସୁବିଧା ଅଛି, ତାହେଲେ ନିଶ୍ଚୟ ଆପଣ କେତକୀ ଆଉ କିଆ ଫୁଲ ଚଢ଼ାଇବା କଥା। ବେଲପତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ବେଲପତ୍ର ନିହାତି ଅର୍ପଣ କରିବା ଉଚିତ। ଏବେ ଜାଣିବା ଦୀପ କେତେ ସମୟ ଜାଗରରେ ଜାଳିବା କଥା। ଜାଗର ଦିନ ଅଖଣ୍ଡ ଦୀପ ଲାଗିଥାଏ। ଯେଉଁମାନେ ବ୍ରତ କରନ୍ତି, ସେମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିଥାନ୍ତି। ଘିଅର ଦୀପ ଜାଳିଲେ ଅଧିକ ଭଲ। ଯଦି ଘିଅର ଦୀପ ନାହିଁ, ରାଶି ତେଲର ମଧ୍ୟ ଦୀପ ଆପଣ ଜାଳିପାରିବେ। ଦୀପକୁ ତଳେ ରଖି ଜାଳିବା କଥା ନୁହେଁ। ଦୀପ ତଳେ ଆପଣ ଫୁଲ ଆଉ ଅଳ୍ପ ଅକ୍ଷତ ବା ଅରୁଆ ଚାଉଳ ରଖିଦେଇକି, ଦୁବ ରଖିକି, ତା ଉପରେ ଦୀପ ରଖିକି ଆପଣ ଜାଳିପାରିବେ। ମହାଦୀପ ଉଠିବା ପରେ ବ୍ରତୀମାନେ କ'ଣ କରିବା କଥା? ମହାଦୀପ ଉଠିବା ପରେ ଯେଉଁମାନେ ନିର୍ଜଳ ଉପବାସ କରିଥାନ୍ତି, ସେମାନେ ପାଦୁକା ପାଇଥାନ୍ତି କିମ୍ବା ପରଦିନ ସକାଳୁ ସକାଳୁ ସେମାନେ କିଛି ସଜ ଖାଇବା ଖାଆନ୍ତି। ରାତି ସାରା ମଧ୍ୟ ଜଳ ପିଇନଥାନ୍ତି। କିନ୍ତୁ ମହାଦୀପ ଉଠିବା ପରେ ପାଦୁକା ପାଇବା ଉଚିତ। ଏବେ ଜାଣିବା ବ୍ରତ ଦିନ କ'ଣ କରିବା କଥା ନୁହଁ, କ'ଣ କରିବା ଉଚିତ ନୁହଁ। ଏହି ଦିନ ଅଧିକ କଥା ହେବା, କାହା ସହିତ ଝଗଡ଼ା କରିବା, ଗାଳି କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହଁ। ବ୍ରତ ଏମିତି କଲେ ବ୍ରତ ଭଙ୍ଗ ହେବ। ଛୋଟ ଛୁଆମାନଙ୍କୁ ବାଡ଼େଇବା କଥା ନୁହଁ ଏହି ଦିନରେ। ଘରେ ତାମସିକ ଭୋଜନ, ମଦ୍ୟପାନ କରିବା ଉଚିତ ନୁହଁ। ପରର ଅମଙ୍ଗଳ ଚିନ୍ତା କରିବା ମଧ୍ୟ ଏହି ଦିନରେ ଉଚିତ ନୁହଁ। ଏବେ ଜାଣିବା ମହାଶିବରାତ୍ରିର କିଛିଟା ଜରୁରୀ ନିୟମ, ଯାହାକୁ ମାନିବା ନିହାତି ଦରକାର। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପଞ୍ଚମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ ତିଥିରେ ବେଲପତ୍ର ତୋଳିବା କଥା ନୁହେଁ। ପୂର୍ବରୁ ବେଲପତ୍ର ତୋଳିକି ରଖିଦେଲେ ମଧ୍ୟ ହେବ, କାରଣ ବେଲପତ୍ର ବାସି ହୋଇନଥାଏ। ଶିବ ମନ୍ଦିରରେ ଆପଣ ଅର୍ଦ୍ଧ ପରିକ୍ରମା କରିବା କଥା। ପୂର୍ଣ୍ଣ ପରିକ୍ରମା କଲେ ଉଚିତ ଫଳ ମିଳେ ନାହିଁ, କାରଣ ପାଦୁକା ନଳୀକୁ ଡେଇଁକି ପରିକ୍ରମା କରାଯାଏ ନାହିଁ। ଶଙ୍କରଙ୍କର ପୂଜାରେ ଶଙ୍ଖ ବଜାଇବା କଥା ନୁହଁ। ଶିବ ଠାକୁରଙ୍କୁ ଜାଗରରେ ଉତ୍ତରକୁ ମୁଖ କରି ପ୍ରଣାମ କରିବା କଥା। ଯେଉଁମାନେ ବ୍ରତ ରଖିବେ, ନିଷ୍ଠାର ସହିତ, ଭକ୍ତିର ସହିତ ବ୍ରତ ରଖିଲେ ସବୁ ଇଚ୍ଛା ତାଙ୍କର ନିଶ୍ଚୟ ପୂରଣ ହୋଇଥାଏ। ଯେଉଁମାନେ ବ୍ରତ ନ ରଖିବେ, ସେମାନେ ମଧ୍ୟ ସାତ୍ତ୍ୱିକ ଭୋଜନ କରି ଠାକୁରଙ୍କ ପାଖରେ ଜାଗର ଦୀପ ସେଦିନ ଜାଳିପାରିବେ। କେବଳ ଏଇଆ ନୁହଁ ଯେ ବ୍ରତ ଆମେ ଏଇଥିପାଇଁ ରଖିବା ଯେ ସୁନ୍ଦର ବର ପାଇବା ପାଇଁ, ସୁନ୍ଦର ସ୍ୱାମୀ ପାଇବା ପାଇଁ, ଏଇଥିପାଇଁ ନୁହଁ। ଆମେ ଆମ ପରିବାରର ମଙ୍ଗଳ ପାଇଁ ମଧ୍ୟ, କୌଣସି କାହାର ଯଦି ବେମାର ହେଇଛି, ତା ପାଇଁ ମଧ୍ୟ ଆମେ ଏହି ବ୍ରତକୁ ରଖିପାରିବା। କେଉଁମାନେ ଏହି ବ୍ରତ ରଖିବା କଥା ନୁହଁ? ଗର୍ଭବତୀ ନାରୀମାନେ, ବୟସ୍କ ବ୍ୟକ୍ତି, ଛୋଟ ପିଲାମାନେ ଏହି ବ୍ରତ ରଖିବା କଥା ନୁହେଁ। ଏହି ବ୍ରତ ରଖିଲେ ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇପାରେ, ସେଥିପାଇଁ ବ୍ରତ କରିବାକୁ ଏମାନଙ୍କୁ ବାରଣ କରାଯାଇଛି। ଗର୍ଭବତୀ ମହିଳାମାନେ ବ୍ରତ ରଖିଲେ କ'ଣ ଅସୁବିଧା ହେବ? ଗର୍ଭବତୀ ମହିଳାମାନେ ବ୍ରତ ରଖିଲେ, ଉପବାସରେ ରହିଲେ ଶିଶୁ ଉପରେ ତା'ର ଅଧିକ ପ୍ରଭାବ ପଡ଼ିପାରେ। ସେଥିପାଇଁ ବ୍ରତ ରଖିବାକୁ ବାରଣ କରାଯାଏ ଗର୍ଭବତୀ ମହିଳାମାନଙ୍କୁ। ଭଗବାନ ସବୁ ଜାଣିଛନ୍ତି। ଆପଣ ସେଦିନ ସାତ୍ତ୍ୱିକ ଭୋଜନ କରି ଘରେ ଠାକୁରଙ୍କ ପାଖରେ ଦୀପଟିଏ ଜାଳିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆପଣଙ୍କ ପରିସ୍ଥିତି କ'ଣ, ଭଗବାନ ନିହାତି ଏସବୁ ଜାଣିଛନ୍ତି। ତେଣୁକରି ଗର୍ଭବତୀ ମହିଳାମାନେ ବ୍ରତ ରଖିଲେ ଶିଶୁ ଉପରେ ଅଧିକ ଖରାପ ପ୍ରଭାବ ପଡ଼ିବ ବୋଲି ମନା କରାଯାଏ। ମାସିକ ଧର୍ମ ଛୁତକ ମୃତକରେ ବ୍ରତ ରଖିବେ କି ନାହିଁ? ମାସିକ ଧର୍ମ ସମୟରେ ମଧ୍ୟ ମନ୍ଦିର ଯିବା କଥା ନୁହଁ। ଯଦି ଆଗରୁ ଆପଣ ବ୍ରତ କରୁଛନ୍ତି, ତାହେଲେ କେବଳ ଉପବାସ ରହିବେ, କିନ୍ତୁ ମନ୍ଦିର ଯିବେନି କି ପ୍ରସାଦ ପାଇବେନି କି ଦୀପ ମଧ୍ୟ ଜାଳିବେ ନାହିଁ। ଛୁତକ ମୃତକ ସମୟରେ ମଧ୍ୟ ମନ୍ଦିର ଯାଇକି ଜାଗର ବ୍ରତ କରିବା କଥା ନୁହଁ। କେବଳ ଉପବାସ ରହିକି ବ୍ରତକୁ ଆପଣ ପାଳନ କରିପାରିବେ। ଜାଗର ବ୍ରତୀମାନେ ଜାଗର ଦିନ ଆଉ କେଉଁ ଠାକୁରଙ୍କୁ ପୂଜା କଲେ ଶୁଭ? ଜାଗରରେ ଶିବଶଙ୍କରଙ୍କ ପୂଜା ସହିତ ମା ପାର୍ବତୀଙ୍କ ପୂଜା ମଧ୍ୟ କରାଯାଏ। ମାଆଙ୍କର ପୂଜା ଶଙ୍ଖା, ସିନ୍ଦୁର, ଫଳ, ଫୁଲ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରି ତାଙ୍କର ପୂଜା କରିବା ଉଚିତ। ଜାଗର ଓଷା ବ୍ରତୀମାନେ କିପରି କରିବେ? ଶିବରାତ୍ରି ଦିନ ସକାଳୁ ସକାଳୁ ସ୍ନାନ ସାରିକି ପରିଷ୍କାର ଲୁଗାପଟା ପିନ୍ଧି ବ୍ରତ ରଖିଥିବା ବ୍ରତୀମାନେ ସକାଳୁ ସକାଳୁ ଶିବ ମନ୍ଦିର ଯାଇ ଜଳାଭିଷେକ କରନ୍ତି, ପ୍ରଭୁଙ୍କର ପୂଜା ଆରାଧନା କରନ୍ତି। ମନରେ ଭକ୍ତି ରଖି ଦିନ ସାରା ଓମ୍ ନମଃ ଶିବାୟ ଜପ କରିବେ। ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ଆପଣମାନେ ହର ହର ମହାଦେବ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। କେଉଁଠୁ ଦେଖୁଛନ୍ତି ଭିଡ଼ିଓ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଗୋଟେ ଲାଇକ୍ ମଧ୍ୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଭକ୍ତିରେ କୁହନ୍ତୁ ଓମ୍ ନମଃ ଶିବାୟ। ଧନ୍ୟବାଦ।